ବୃତ୍ତି ଯାହା ହେଉନା କାହିଁକି, ଭିତରେ ଭିତରେ ଏକ ଲେଖନୀୟ ପ୍ରବୃତ୍ତି ଛଟପଟ ହେଉଥିଲା ତାଙ୍କ ମନରେ। ଦେଖିବାର ଭଙ୍ଗୀ ତାଙ୍କର ଥିଲା ନିଆରା। ମଣିଷକୁ ମାପିବାର, ଚିହ୍ନିବାର, କଳିବାର ନିପୁଣତା ଥିଲା ତାଙ୍କ ପାଖରେ। ଜଞ୍ଜାଳ ଭିତରେ ମଧ୍ୟ ସେ କଲମକୁ ଆୟତ୍ତ କରିପାରିଥିଲେ। ମଣିଷର ହସ ଲୁହକୁ ଓ ବଞ୍ଚିବାର ଛନ୍ଦକୁ ଖୁବ୍ ସୁନ୍ଦର ଭାବରେ ସେ ପରସି ଦେଇଥିଲେ ପାଠକଙ୍କୁ। ସେ ହେଉଛନ୍ତି ଓଡିଶାର ଜଣେ ବିଶିଷ୍ଟ ଲେଖକ ଶ୍ୟାମସୁନ୍ଦର ଅଗ୍ରୱାଲ, ଯିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ସାର୍ ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କ ଲେଖାରେ ଆପଣ ଆଜ୍ଞା ଓ ବନ୍ଧୁଗଣ ଶବ୍ଦଟିକୁ ବାରମ୍ବାର ବ୍ୟବହାର କରିଥାନ୍ତି, ଏହାର ଅସଲ କାରଣ କ'ଣ କହିବେ କି?
ଦେଖନ୍ତୁ, ମୁଁ ଯେତେବେଳେ ଲେଖା ଲେଖିବାକୁ ଆରମ୍ଭ କରେ, ସେତେବେଳେ ମନେ ମନେ ଭାବିନିଏ ମୋର ପାଠକ ଓ ପାଠିକା ମୋ ସାମ୍ନାରେ ବସିକି ମୋ ଲେଖା ଶୁଣୁଛନ୍ତି। ତେଣୁ ତାର ଗୋଟେ ପ୍ରାକୃତିକ ସ୍ରୋତ ରଖିବା ପାଇଁକି ମୁଁ ଆଜ୍ଞା, ଆପଣ ଏବଂ ବନ୍ଧୁଗଣ ଶବ୍ଦ ପ୍ରୟୋଗ ଏଥିପାଇଁ କରେ, ଗୋଟେ ଭାବନାତ୍ମକ ସମ୍ପର୍କ ମୋର ପାଠକଙ୍କ ସହିତ ଯୋଡ଼ି ହେଇଯାଏ। ସାଧାରଣତଃ ଓଡ଼ିଆ ସାହିତ୍ୟରେ ଏଭଳି ବ୍ୟବହାର ବହୁତ କମ୍ ହୋଇଥାଏ। ସେଥିପାଇଁ ପ୍ରଥମେ ପ୍ରଥମେ ଖବରକାଗଜର ସମ୍ପାଦକମାନେ ଏହାର ଟିକିଏ ଆପତ୍ତି କରିଥିଲେ। ମୁଁ କହିଲି, ଆପଣ ଏଇ ଶବ୍ଦ ବ୍ୟବହାର କରନ୍ତୁ, ଦେଖନ୍ତୁ ପାଠକ ପାଠିକା ଲେଖା ସହିତ ଯୋଡ଼ି ହେଇଯିବେ। ଏବଂ ଏହା ଫଳପ୍ରଦ ହେଲା, କାରଣ ଆଜି ଓଡ଼ିଶାରେ ଲକ୍ଷ ଲକ୍ଷ ପାଠକ ପାଠିକା ଯେତେବେଳେ ମୋତେ ଫୋନ୍ କରୁଛନ୍ତି, ମୁଁ ଭାବୁଛି ଯେ ମୋର କଥାଟା ତାଙ୍କ ହୃଦୟକୁ ଛୁଇଁ ଯାଉଛି। ଏବଂ ହୃଦୟକୁ ଛୁଇଁଲା ଭଳି କଥାବାର୍ତ୍ତା ଯେତେବେଳେ ସିଏ ଆପଣ କରିବେ, ସେ କଥୋପକଥନ ଶୈଳୀରେ ହେବା ଉଚିତ। ସାହିତ୍ୟ ହେଇପାରେ, ଯାହା ବି ଆପଣ ଲେଖନ୍ତୁ, ଆପଣ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସେଇ ବାର୍ତ୍ତାଟା ଯଦି ପାଠକ ପାଠିକାଙ୍କ ହୃଦୟକୁ ଛୁଇଁଲା ଏବଂ ସେ ଛୁଇଁବା ପାଇଁକି ଆଜ୍ଞା ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ବନ୍ଧୁଗଣ, ଏଇଭଳି ଶବ୍ଦ ପ୍ରୟୋଗ କଲେ ଯାହା ପାଠକ ପାଠିକା ମାନେ ଭାବନ୍ତି ସତେ ଯେମିତି ଲେଖକ ଆମକୁ ପାଖରେ ବସିକି ଡାକିକି କହୁଛି। ଏବଂ ଏଇଟା ଗୋଟେ ଯାହା ମୁଁ କହିଲି ଏକ ଭାବନାତ୍ମକ ମାନେ ଯେଉଁ ସମ୍ପର୍କ ଯୋଡ଼ି ହେଇଯାଏ, ଯାହାଫଳରେ ଏହା ପ୍ରଶଂସନୀୟ ହୋଇଛି ଏବଂ ସର୍ବସାଧାରଣଙ୍କର ଆଦୃତ ମଧ୍ୟ ହୋଇଛି।
ବ୍ୟବସାୟରେ ଦୀର୍ଘ 40 ବର୍ଷ ନିମଗ୍ନ ରହିବା ପରେ ଏବେ ଆପଣ ଲେଖାଲେଖିରେ ମନ ବଳାଇଲେ କେମିତି? ଚାହିଁଥିଲେ ତ ସେ ବ୍ୟବସାୟ କରିବା ଭିତରେ ଆପଣ ଲେଖାଲେଖି କରିପାରିଥାନ୍ତେ, ଆଉ ସେତେବେଳେ ନକରି 40 ବର୍ଷ ପରେ, ଦୀର୍ଘ 40 ବର୍ଷର ବ୍ୟବସାୟ ଜୀବନ କାଟିବା ପରେ ଆପଣ ଏବେ ସାହିତ୍ୟ ସର୍ଜନା ପ୍ରତି ମନ ବଳାଇଲେ କେମିତି?
ବ୍ୟବସାୟ ମୋର ଗୋଟେ ବାଧ୍ୟବାଧକତା ଥିଲା। ମୁଁ ବ୍ୟବସାୟ ପରିବାରରୁ ଆସିଛି। ମୁଁ ବାସ୍ତବରେ ଜଣେ ଅଧ୍ୟାପକ ହେବାକୁ ଚାହୁଁଥିଲି ଏବଂ ସେଥିପାଇଁ ଜୀବନ ମୋର ଅଧ୍ୟାପନାରେ ଆରମ୍ଭ କରିଥିଲି। କିନ୍ତୁ କୌଣସି ନା କୌଣସି କାରଣ ଯୋଗୁଁ ମୋତେ ଅଧ୍ୟାପନା ଛାଡ଼ିବାକୁ ପଡ଼ିଲା। ଯେହେତୁ ଅଧ୍ୟାପନା ଛାଡ଼ିଲି, ତାପରେ ଜୀବନ ଚଳାଇବା ପାଇଁ ଗୋଟେ କିଛି ମାଧ୍ୟମ ଦରକାର ଏବଂ ଆମର ପାରିବାରିକ ବ୍ୟବସାୟ ଥିଲା। ତେଣୁ ମୁଁ ସେ ବ୍ୟବସାୟଟାକୁ ଗ୍ରହଣ କରି ନେଇଥିଲି ଏବଂ ଯେଉଁ କର୍ମକ୍ଷେତ୍ରରେ ରୁହେ ସେଇ କର୍ମକ୍ଷେତ୍ରରେ ଶ୍ରେଷ୍ଠତା ପ୍ରତିପାଦନ କରିବା ମୋର ହେଲା ଲକ୍ଷ୍ୟ। ଯେତେବେଳେ ମୁଁ ବ୍ୟବସାୟରେ ଯୋଗ ଦେଲି, ସେତେବେଳେ ଭୁବନେଶ୍ୱରରେ ବସ୍ତ୍ର ବ୍ୟବସାୟ ଅତ୍ୟନ୍ତ ଉତ୍ସାହଜନକ ନଥିଲା। ମୁଁ ଆସିଲା ପରେ ପ୍ରଥମ ଥର ପାଇଁ ବସ୍ତ୍ର ବ୍ୟବସାୟ ଭୁବନେଶ୍ୱରରେ ଏକ ନାମକରା ବ୍ୟବସାୟ ହେଲା, ଯାହାକି ଆଜି ପର୍ଯ୍ୟନ୍ତ କଟକରେ ସୀମିତ ହୋଇ ରହିଥିଲା।
ତେଣୁ ମୁଁ ବ୍ୟବସାୟରେ ଆସିଲା ପରେ ମୁଁ ବ୍ୟବସାୟର ଶ୍ରେଷ୍ଠତା ପ୍ରତିପାଦନ କରିବାକୁ ଯାଇ ଦୀର୍ଘ ବର୍ଷ ଧରି ବ୍ୟବସାୟ କଲି ଏବଂ ବ୍ୟବସାୟରେ ମଧ୍ୟ ମୁଁ ଯାହା ଦେଖିଲି, ବ୍ୟବସାୟରେ ରହି ମଧ୍ୟ ମୋର ଯେଉଁ ପାଠକୀୟ କଳାଟାକୁ ମୁଁ କେବେ ଛାଡ଼ି ନଥିଲି। ବ୍ୟବସାୟ ରହିବା ଭିତରେ ମଧ୍ୟ ମୁଁ ମୋର ପାଠକୀୟ ଯାହା ମୋର ଦରକାର ଥିଲା ପଢ଼ା ପଢ଼ି କରୁଥିଲି। କିନ୍ତୁ ବ୍ୟବସାୟ ବ୍ୟବସାୟ, ତେଣୁ ଚାହେ ମୁଁ ଅଧ୍ୟାପନାରେ ରହେ ୟା ବ୍ୟବସାୟରେ ରହେ, ସବୁ ଜିନିଷରେ ମୁଁ ଶ୍ରେଷ୍ଠତା ପ୍ରତିପାଦନ କରିବାକୁ ଚାହେଁ। କିନ୍ତୁ ବ୍ୟବସାୟର ଦୀର୍ଘ 40 ବର୍ଷ ରହିଲା ପରେ ଯେତେବେଳେ ସେ କି ଜୀବନର ସାୟାହ୍ନରେ ପହଞ୍ଚିଲି, ସେତେବେଳେ ମନରେ ଗୋଟେ ଚିନ୍ତନ ଆସିଲା ଯେ ଜୀବନ ଯାକ କ'ଣ ଏମିତି ବ୍ୟବସାୟରେ ବିତେଇ ଦେବି? ମନରେ ଗୋଟେ ପରିବର୍ତ୍ତନ ଆସିଲା। ସମୟ ଅନୁସାରେ ମନରେ ପରିବର୍ତ୍ତନ ଆସେ। ମନରେ ପରିବର୍ତ୍ତନ ଆସିଲା, ବହୁତ ବ୍ୟବସାୟ କଲି, ଆଉ ବ୍ୟବସାୟ କଲେ ଆହୁରି ବ୍ୟବସାୟ କରିପାରିବି। ତେଣୁ କାହିଁକି ବ୍ୟବସାୟରେ ଏତେ ଜଡ଼ିତ ରହିକି ଆଉ ଅର୍ଥ ଉପାର୍ଜନରେ ଏତେ ଧ୍ୟାନ ନ ଦେଇକି କାହିଁକି ସାହିତ୍ୟ ଅନୁରାଗୀ ନ ହେବି, ଯାହା ମୋର ପିଲାଦିନରୁ ଇଚ୍ଛା ଥିଲା। ମନୁଷ୍ୟର ଗୋଟେ ବହୁତ ପିଲାଦିନରୁ ନିଭୃତ କୋଣରେ ଅନେକ ଇଚ୍ଛା ରହିଯାଇଥାଏ, ତା ପରିସ୍ଥିତି ଦେଇକି ଲୁପ୍ତ ହୋଇଯାଇଥାଏ। ତେଣୁ ଯେଉଁ ନିଭୃତ କୋଣରେ ମୋର ଇଚ୍ଛାଟିଏ ଥିଲା, ସେଇଟା ପୁଣି ଜାଗୃତ ହେଲା ଏବଂ ମୁଁ ବ୍ୟବସାୟରୁ ଅବସର ନେଇକି ତାପରେ ସାହିତ୍ୟରେ ଲାଗିଲି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯାହା ସବୁ ଘଟଣାବଳୀ ଘଟୁଛି, ତା ଉପରେ ଗୋଟେ ସରଳ ସାବଲୀଳ ଭାଷାରେ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହିଁଲି, ଯାହାଫଳରେ ମୁଁ ଆଜି ଜଣେ ବରିଷ୍ଠ ସ୍ତମ୍ଭକାର ରୂପେ ପରିଚୟ ପାଇଛି।
ଧନ୍ୟବାଦ ସାର୍। ଏଇ ଲେଖାଲେଖି କରିବାକୁ ଆପଣ କାହାଠୁ ପ୍ରେରଣା ପାଇଥିଲେ କି?
ଦେଖନ୍ତୁ, ମୁଁ ପଢ଼ାପଢ଼ି ବହୁତ କରୁଥିଲି, କିନ୍ତୁ ଲେଖାଲେଖି କରୁନଥିଲି। ପ୍ରାତଃ ଭ୍ରମଣ ସମୟରେ ଅନେକ ବନ୍ଧୁଙ୍କ ସହିତ ମୋର କଥୋପକଥନରେ ବନ୍ଧୁମାନେ ଆକର୍ଷିତ ହୋଇ କହିଲେ ଯେ ଆପଣ ଏତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି, ଲେଖୁନାହାନ୍ତି କାହିଁକି? ସେ ପର୍ଯ୍ୟନ୍ତ ମୁଁ ଲେଖନୀରେ ଆଦୌ କଲମ ଚାଳନା କରିନଥିଲି। ଜଣେ ବିଶିଷ୍ଟ ବନ୍ଧୁ ଯିଏକି, ମୁଁ କହିଲି ମୁଁ ଲେଖିବି, କିନ୍ତୁ ମୋ ଲେଖା ଛାପିବ କିଏ? ଏକରେ ମୁଁ ତ ଜଣେ ଅପରିଚିତ ନାମ, ଦୁଇରେ ଜଣେ ଅଣ ଓଡ଼ିଆ ନାମ, ତେଣୁ ମୋର ଲେଖା ଛାପିବ କିଏ? ସେତେବେଳେ ଜଣେ ସମ୍ବାଦ କଳିକା ନାମକ ଏକ ସମ୍ବାଦପତ୍ରର ସମ୍ପାଦକ ଆମ ସହିତ ପ୍ରାତଃ ଭ୍ରମଣ କରୁଥିଲେ। ସେ କହିଲେ, ଆପଣ ଲେଖନ୍ତୁ, ମୁଁ ଛାପିବି। ଏବଂ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଏବଂ ତାଙ୍କର ମା ସୁପ୍ରଭା ରାୟ, ଯିଏକି ଜଣେ ଆଜି ଓଡ଼ିଆ ସାହିତ୍ୟରେ ବରିଷ୍ଠ ଅନୁବାଦିକା ସୁପ୍ରଭା ରାୟ, ସିଏ ମଧ୍ୟ ମୋତେ ଅନୁରୋଧ କଲେ ଯେ ଆପଣ ବର୍ତ୍ତମାନ ଟିକେ କଲମ ଚାଳନା କରୁଛନ୍ତି, କିଛି ଆପଣଙ୍କର କରିବାର ନାହିଁ, ଯାହା ଆପଣ କହୁଛନ୍ତି ଆମକୁ ଶୁଣିବାକୁ ଭଲ ଲାଗୁଛି, ତେଣୁ ସେଇ କଥା ଗୁଡ଼ାକ ଆପଣ ଯଦି ଲେଖିଦିଅନ୍ତେ, ଯେଉଁମାନେ ଶୁଣିପାରୁନାହାନ୍ତି ସେମାନେ ପଢ଼ିକି ଜାଣିପାରନ୍ତେ। ତେଣୁ ମୁଁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମୁଁ ଲେଖିବା ଆରମ୍ଭ କଲି। ଏବଂ ମୋର ଯଦି ଲେଖକୀୟ ଗୁରୁ ଯଦି କାହାକୁ କହନ୍ତି, ତାହେଲେ ହେଉଛନ୍ତି ମନୋଜ ଦାସ। ମନୋଜ ଦାସ ଅତ୍ୟନ୍ତ ସୁନ୍ଦର ଗଳ୍ପ ମାଧ୍ୟମରେ ବାର୍ତ୍ତା ଦେବାକୁ ଚେଷ୍ଟା କରନ୍ତି ଏବଂ ମନୋଜ ଦାସଙ୍କର ଲେଖନୀର ଶୈଳୀ ମଧ୍ୟ ଅଲଗା ଢଙ୍ଗର। ସେ ଅନେକ ସମୟରେ ମାନେ ବ୍ୟାକରଣ ପଛେ ଭୁଲ ହଉ, କିନ୍ତୁ ତାଙ୍କ କଥା ଗୁଡ଼ାକ ଶୁଣିବାକୁ ଭାରି ଭଲ ଲାଗେ, ଲେଖା ଗୁଡ଼ାକ ପଢ଼ିବାକୁ ଭାରି ଭଲ ଲାଗେ। ତେଣୁ ମୁଁ ତାଙ୍କ ଲେଖା ଓଡ଼ିଆ ସାହିତ୍ୟରେ ମୁଁ ତାଙ୍କ ଦ୍ୱାରା ବହୁତ ଅନୁପ୍ରାଣିତ। ତେଣୁ ଭାବିଲି ସିଏ ଯେମିତି ଗଳ୍ପ ଦେଇକି ଲେଖା ଲେଖୁଛନ୍ତି, ମୁଁ ବି ସେମିତି ଗଳ୍ପ ଦେଇକି ଲେଖା ଲେଖିବି। ତା ଫଳରେ ମୋର ଜୀବନର ଅନେକ ଘଟଣାର, ଜୀବନର ଯାହା ସବୁ ଘଟିଯାଇଛି, ସେତେବେଳେ ସିକି ମୁଁ ଘଟଣାବଳୀ, ସାମାଜିକ ଘଟଣାବଳୀ ଉପରେ ଲେଖୁନଥିଲି। ପ୍ରଥମେ ଆମ ନିଜ ଜୀବନର ଘଟଣାବଳୀ, ଯେମିତି ବାପ ପୁଅର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ପରିବାରର ସମ୍ପର୍କ। ମୁଁ ଗୋଟେ ଲେଖା ଲେଖିଥିଲି, ପୁଅରେ ତୁ ବାପ ହେଲେ ଜାଣିବୁ। ସେ ଲେଖାଟି ଏତେ ଆଦୃତ ହେଲା ଏତେ ଆଦୃତ ହେଲା, ଆଜି ଯାଏଁ ମୋତେ ଲୋକେ ମନେ ରଖିଛନ୍ତି ଯେ ପୁଅରେ ତୁ ବାପ ହେଲେ ଜାଣିବୁ। ତେଣୁ ଏଇ ଜିନିଷ ଗୁଡ଼ାକ ଯେଉଁ ଅନୁଭବ କଥା ଗୁଡ଼ିକ ପ୍ରଥମେ ଲେଖିଲି ଏବଂ ଲେଖିବାରେ ଏତେ ସମ୍ବାଦ କଳିକାରେ ମୋର ମାନେ ଆରମ୍ଭ ହେଲା, ଏତେ ଲୋକପ୍ରିୟ ହୋଇପଡ଼ିଲା। ତାପରେ ଅନ୍ୟାନ୍ୟ ଖବରକାଗଜ ମାନେ ମୋତେ ଅନୁରୋଧ କରିବା ଆରମ୍ଭ କଲେ। ପ୍ରଥମେ ସେଇଥିପାଇଁ କି ସମ୍ବାଦରେ ଛପାଗଲା, ସମ୍ବାଦରେ ଛପିବା ଦେଖିକି ସମାଜରେ ଛପାଗଲା, ସମାଜରେ ଛପିବା ଦେଖିକି ପ୍ରମେୟରେ ଛପାଗଲା। ଏବଂ ଆଜିକାଲି ସମ୍ବାଦପତ୍ରର ନିୟମ ରହିଛି ଯେ ଆପଣ ଯେଉଁ କାଗଜରେ ଲେଖିବେ ଅନ୍ୟ କାଗଜ ସେ ଲେଖା ଛାପନ୍ତି ନାହିଁ। କିନ୍ତୁ ମୋର ଭାଗ୍ୟ ଭଲ, ମୁଁ ଜଣେ ବ୍ୟତିକ୍ରମ ଏବଂ ମୋର ଲେଖା ସବୁ କାଗଜରେ ଛପା ହେଉଛି। ସମାଜ, ସମ୍ବାଦ, ପ୍ରମେୟ, ସମ୍ବାଦ କଳିକା ସବୁ କାଗଜରେ ଛପା ହେଉଛି। ଏବଂ ଏଇ ଯେଉଁ ତାପରେ ଯେଉଁ ପାଠକୀୟ ସ୍ୱୀକୃତି ମିଳିଲା ମୋତେ, ପାଠକୀୟ ସ୍ୱୀକୃତି ମୋତେ ଆହୁରି ଆକୃଷ୍ଟ କଲା ଲେଖାଲେଖି କରିବା ପାଇଁ। କାରଣ ଯେତେବେଳେ ମୁଁ ପ୍ରଥମେ ଲେଖାଲେଖି ଆରମ୍ଭ କରିଥିଲି ସେତେବେଳେ ସିକି ମୋର ବ୍ୟବସାୟରେ ମୁଁ ଥିଲି, କିନ୍ତୁ ତାପରେ ଦିନକୁ ଦିନ ଦିନକୁ ଦିନ ଏତେ ଆଦୃତ ଲାଭ କଲା, ମୁଁ ବ୍ୟବସାୟରୁ ଅବସର ନେଲା ପରେ ସେଇ ବୃତ୍ତିକି ଆବୋରି ନେଲି।
ଆଚ୍ଛା, ଇଏ ତ ଗଲା ଆପଣଙ୍କ ବ୍ୟବସାୟ କଥା। ଆଉ ଆପଣଙ୍କ ଅଧ୍ୟାପନା ଜୀବନ ସମ୍ପର୍କରେ କ'ଣ କହିବେ?
ମୋର ଜୀବନରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବୃତ୍ତିରେ ମୁଁ ରହିଛି, କିନ୍ତୁ ସବୁଠୁ ଶ୍ରେଷ୍ଠ ଆଉ ଆକର୍ଷଣୀୟ ସମୟ ମୋର ହେଉଛି କର୍ମଜୀବନର ପ୍ରଥମ 5 ବର୍ଷ ଅଧ୍ୟାପନା। ଅଧ୍ୟାପନା ଜୀବନରେ ମୋର ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ଏତେ ସମ୍ପର୍କ ସୁମଧୁର ରହିଲା, ମୁଁ ତାକୁ ଆଜି ଯାଏଁ ଭୁଲି ପାରିନାହିଁ। ଆଜି ଯାଏଁ ମୋର ଛାତ୍ରଛାତ୍ରୀମାନେ ମଧ୍ୟ ମୋତେ ଭୁଲି ନାହାନ୍ତି, ମୁଁ ମଧ୍ୟ ମୋ ଛାତ୍ରଛାତ୍ରୀମାନଙ୍କୁ ଭୁଲି ନାହିଁ। କାରଣ ଯାହା ମୁଁ ଆପଣଙ୍କୁ କହୁଛି, ମୋର ବିଷୟବସ୍ତୁ ଥିଲା ଭାରତର ସମ୍ବିଧାନ। ଭାରତର ସମ୍ବିଧାନ ମୁଁ ଯେତେବେଳେ ପଢ଼ାଏ ସେତେବେଳେ ମଧ୍ୟ ଠିକ୍ ଏହି ଗଳ୍ପ ମାଧ୍ୟମରେ ପଢ଼ାଏ ଏବଂ ଅନେକ ରହସ୍ୟ କଥା କହି ପିଲାମାନଙ୍କୁ ମଧ୍ୟ ମୁଁ ଆକୃଷ୍ଟ କରିଥାଏ। ସାଧାରଣତଃ କ୍ଲିଷ୍ଟ ସମ୍ବିଧାନକୁ, ଯାହାକୁ କହନ୍ତି ଲୟର୍ସ ପାରାଡାଇଜ୍, କେବଳ ଓକିଲମାନେ ହିଁ ବୁଝନ୍ତି, ତାକୁ ସାଧାରଣ ସରଳ ଭାଷାରେ ପିଲାମାନଙ୍କୁ ଗଳ୍ପ ମାଧ୍ୟମରେ ମୁଁ ସମ୍ବିଧାନ ପଢ଼େଇଛି। ଯିଏ ବି ମୋର ଛାତ୍ରଛାତ୍ରୀ ଥିଲେ ସେ ଆଜି ବି ମନେ ରଖିଛନ୍ତି ଯେ ମୋର ପଢ଼େଇବାର ଶୈଳୀ କେମିତି। ମୋର ପଢ଼େଇବାର ଶୈଳୀ କିଛି ଅତ୍ୟନ୍ତ ମାନେ ବିଚକ୍ଷଣ ନଥିଲା, ସମ୍ବିଧାନ ଉପରେ ମୋର ସେମିତି ଗଭୀର ଜ୍ଞାନ ଯେ ତା ନୁହେଁ, ବାକି ଯେତିକି ମୁଁ ପଢ଼ାଏ ତାକୁ ମୁଁ ନିଶ୍ଚୟ ଟିକେ ଆକର୍ଷଣୀୟ କରିବାକୁ ଚେଷ୍ଟା କରେ। ଯେମିତି ଲେଖାରେ ଆକର୍ଷଣୀୟ କରିବାକୁ ଚେଷ୍ଟା କରେ, ବିଷୟବସ୍ତୁରେ ସେମିତି ଆକର୍ଷଣୀୟ କରିବାକୁ ଚେଷ୍ଟା କରେ। ତେଣୁ ଆପଣ ମନେକର ପଢ଼ନ୍ତୁ, ରାଷ୍ଟ୍ରପତି ପଢ଼ାଉଛନ୍ତି, ରାଷ୍ଟ୍ରପତି ଯଦି ପଢ଼େଇବ, ରାଷ୍ଟ୍ରପତି ନିହାତି ଏକ ଆପଣଙ୍କ ବିଷୟବସ୍ତୁକୁ ଦେଖିବେ ଏକ ନୀରସ ବିଷୟ, କିନ୍ତୁ ସେଇଥିରେ ଆପଣ ଅନେକ ଉଦାହରଣ ଦେଇ ତାକୁ ରସଯୁକ୍ତ ମଧ୍ୟ କରିପାରିବେ। ତେଣୁ ସେଇଭଳିଆ ମୋର ପଢ଼େଇବା ଶୈଳୀ ନେଇ ପିଲାମାନେ ମୋ ପ୍ରତି ଆକର୍ଷିତ ହୁଅନ୍ତି ଏବଂ ମୁଁ ମଧ୍ୟ ପିଲାମାନଙ୍କ ପ୍ରତି ଆକର୍ଷିତ ହେଲି। ଏବଂ ଏଭଳି ହେଲା ଯେ 5 ବର୍ଷ ମୋର ଅଧ୍ୟାପନ କରିବା ପରେ ତାପରେ ଯେତେବେଳେ ସେ ବାରମ୍ବାର ବଦଳି ଆଦେଶ ଆସିଲା, ସେତେବେଳେ ଅନେକ ଥର ପିଲାମାନେ ମଧ୍ୟ କଲେଜରେ ଷ୍ଟ୍ରାଇକ୍ କରିବାର ଉଦାହରଣ ଅଛି। ଯାହା ବି ହଉ, ମୁଁ କାହାକୁ ଦୋଷ ଦଉନି। ମୁଁ ଦେଖିଲି ଯେଉଁ ଉଦ୍ଦେଶ୍ୟ ନେଇ ମୁଁ ଅଧ୍ୟାପନା କରିବାକୁ ଆସିଥିଲି ସେ ଉଦ୍ଦେଶ୍ୟ ମୋର ସାଧନ ହେଉନାହିଁ। ତେଣୁ ମୁଁ ତାପରେ ଧୀରେ ଧୀରେ ମୁଁ ଅଧ୍ୟାପନା ଛାଡ଼ି ବ୍ୟବସାୟରେ ମନ ଦେଲି। ତେଣୁ ଅଧ୍ୟାପନା ଜୀବନ ମୋ ଜୀବନର, ମୋର ଯେତେ ବର୍ଷ କଟିଛି ସେଇ 5 ବର୍ଷ ମୋ ଜୀବନର ଶ୍ରେଷ୍ଠ ଜୀବନ।
ସାହିତ୍ୟ ସମାଜ ପ୍ରତି ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ମୁଁ ସାହିତ୍ୟ ସମାଜକୁ ବାର୍ତ୍ତା ଦେବା ପାଇଁ ଯୋଗ୍ୟତା ମୋର, ମୁଁ ଭାବୁଛି ମୋର ଏପର୍ଯ୍ୟନ୍ତ ଆସିନାହିଁ। ମୁଁ ମାତ୍ର 10-15 ବର୍ଷ ଧରି ସାହିତ୍ୟରେ ଅଛି। ଅନେକ ସାହିତ୍ୟିକ ତାଙ୍କର ଜୀବନ ପୁରା ସାହିତ୍ୟରେ ବିତେଇ ଦେଇଛନ୍ତି। କିନ୍ତୁ ଗୋଟିଏ ଜିନିଷ ମୁଁ ସାହିତ୍ୟ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସାହିତ୍ୟକୁ କ୍ଲିଷ୍ଟ କରନ୍ତୁ ନାହିଁ। ସାହିତ୍ୟକୁ ଯେତେ ଆପଣ ସରଳ, ସହଜ, ବୋଧଗମ୍ୟ କରିବେ, ସେତିକି ଲୋକଙ୍କ ମାନ ଦ୍ୱାରା ଆଦୃତ ହେବ। ଆଜିକାଲି ଅଭିଯୋଗ ଆସୁଛି ଯେ ଲୋକମାନେ ପଢ଼ୁନାହାନ୍ତି। ସେଥିପାଇଁ ମୁଁ ପାଠକଙ୍କୁ ବେଶୀ ଦାୟୀ ନ ଦେଇ ଅନେକ ସମୟରେ ଲେଖକମାନଙ୍କୁ ମଧ୍ୟ ଦାୟୀ କରୁଛି ଯେ ପାଠକ ପଢ଼ିଲା ଭଳି ଲେଖକ ଲେଖା ଲେଖୁନାହାନ୍ତି। ଯଦି ପାଠକ ପଢ଼ିଲା ଭଳି ଲେଖକ ଲେଖା ଲେଖନ୍ତେ, ତାହେଲେ ପାଠକ ନିଶ୍ଚୟ ପଢ଼ିବେ। ତେଣୁ ଗୋଟିଏ ଜିନିଷ ମୁଁ ଅନୁଭବ କରିଛି, ଯାହା ଆପଣ ବିନା କଷ୍ଟରେ ଲେଖିବେ ତାକୁ ପାଠକ ବିନା କଷ୍ଟରେ ପଢ଼ିବେ। ଆପଣ ଯଦି ଲେଖା ଯେତେବେଳେ ଲେଖୁଛନ୍ତି ଅନେକ କଷ୍ଟ କରି ଲେଖୁଛନ୍ତି, ତାହେଲେ ପାଠକକୁ ପଢ଼ିବା ପାଇଁ ମଧ୍ୟ ସେତିକି କଷ୍ଟ କରିବାକୁ ପଡ଼ିବ। ତେଣୁ ଲେଖାଟା ଯେତେବେଳେ ଲେଖୁଛନ୍ତି ସେତେବେଳେ ସେକି ଆପଣ କଷ୍ଟ କରନ୍ତୁ ନାହିଁ। ଅତ୍ୟନ୍ତ କଷ୍ଟ କରିକି ଲେଖା ଅର୍ଥ ଯୋଉ ଶବ୍ଦର ସାଧାରଣ ଶବ୍ଦ ଅଛି ତାକୁ କ୍ଲିଷ୍ଟ ଶବ୍ଦ ପ୍ରୟୋଗ କରି ଅତ୍ୟନ୍ତ କଷ୍ଟ କରନ୍ତୁ ନାହିଁ। କାରଣ ଏଇ ଗୋଟେ ସାଧାରଣ କଥା, ଯୋଉ ଯାହା ମୁଁ କହିଲି ଗୋଟିଏ ଧାଡ଼ି ଯାହା ଆପଣ ବିନା କଷ୍ଟରେ ଲେଖିବେ, ପାଠକ ତାକୁ ବିନା କଷ୍ଟରେ ପଢ଼ିବେ। ଯାହା ଆପଣ କଷ୍ଟର ସହିତ ଲେଖିଥିବେ, ପାଠକ ତାକୁ କଷ୍ଟର ସହିତ ପଢ଼ିବେ। ତେଣୁ ପାଠକ ସଦାବେଳେ ଯେତେବେଳେ ପଢ଼ିବା ଆରମ୍ଭ କରନ୍ତି, ପ୍ରଥମ ପାରାଗ୍ରାଫ ପଢ଼ିଲା ପରେ ଦ୍ୱିତୀୟ ପାରାଗ୍ରାଫ ପଢ଼ିବା ପାଠକର ମର୍ଜି ଉପରେ ନିର୍ଭର କରେ। ତେଣୁ ଆପଣ କିପରି ଦ୍ୱିତୀୟ ପାରାଗ୍ରାଫ ପାଠକ ପଢ଼ିବେ ତା ଉପରେ ଆପଣଙ୍କର ଧ୍ୟାନ ରହିବା ଉଚିତ। ଦ୍ୱିତୀୟ ପାରାଗ୍ରାଫ ପଢ଼ିଲା ପରେ ପାଠକ ତୃତୀୟ ପାରାଗ୍ରାଫ ପଢ଼ିବାକୁ ଆକର୍ଷିତ ହେବ। ଯେମିତି ଆପଣ ଏକ ଚଳଚ୍ଚିତ୍ର ଦେଖୁଛନ୍ତି, 15 ମିନିଟ୍ ଦେଖି ସାରିଲା ପରେ ଆପଣ ଚାହିଁବେ ଆଗକୁ ଦେଖିବି ନା ଆଉ ଦେଖିବି ନାହିଁ। ତେଣୁ ଆପଣ ଯେଉଁ ଲେଖାଟା ଲେଖୁଛନ୍ତି, ଧରନ୍ତୁ ଆପଣ 6 ପାରାଗ୍ରାଫ କି 7 ପାରାଗ୍ରାଫ କି 8 ପାରାଗ୍ରାଫ କି ଗୋଟେ ବହି ଲେଖୁଛନ୍ତି, ତେଣୁ ପ୍ରଥମ କେତେ ପୃଷ୍ଠା ପଢ଼ିଲା ପରେ ପାଠକ ହୁଏତ ବହିଟି ଛାଡ଼ି ଦେଇପାରେ। ତେଣୁ ଏଭଳି ଲେଖନ୍ତୁ ଯେ ପ୍ରଥମ ପାରାଗ୍ରାଫ ପଢ଼ିଲା ପରେ ପାଠକ ଦ୍ୱିତୀୟ ପାରାଗ୍ରାଫ ପଢ଼ିବାକୁ ବାଧ୍ୟ ହେବ, ଦ୍ୱିତୀୟ ପାରାଗ୍ରାଫ ପଢ଼ିଲା ପରେ ତୃତୀୟ ପାରାଗ୍ରାଫ, ଆଉ ଶେଷକୁ ପାଠକ ଶେଷ କଥା ଆପଣଙ୍କର କ'ଣ ଜାଣିବା ପାଇଁ କି ମଧ୍ୟ ଇଚ୍ଛା ରହିବ। ତେଣୁ ଲେଖିବାର ଶୈଳୀ ଏଭଳି ହେବା ଉଚିତ, ଯାହା ମୁଁ ଆମର ବା ମୋଠୁ ଯେଉଁମାନେ ଜୁନିୟର ବା ଯେଉଁମାନେ ତାଙ୍କୁ ଏତିକି କହିବି ଯେ ଆପଣ ଲେଖିଲା ବେଳେ ଏଭଳି ଲେଖନ୍ତୁ ଯେ ଆରମ୍ଭରୁ ଆକର୍ଷଣ ବି କରିବେ, ଆକର୍ଷଣର ଗତି ଚାଲିଥିବ ଏବଂ ଯେମିତି ଓ ହେନରୀଙ୍କ ଗପ ଭଳି ଲାଷ୍ଟ ପାରାଗ୍ରାଫ ଆପଣଙ୍କର ଯେମିତି ଆଣ୍ଟି କ୍ଲାଇମାକ୍ସ ଯାହାକୁ କହନ୍ତି, ଲାଷ୍ଟ ପାରାଗ୍ରାଫରେ ଗୋଟିଏ ଜିଷ୍ଟ ଆପଣ ଏମିତି ଦେଇଦେବେ, ପାଠକ ଆପଣଙ୍କ ଲେଖାକୁ ଖୋଜିବ ଏବଂ ତାପରେ ସେ ଆଉ ଥରେ ହୁଏତ ପଢ଼ିବ। ଧନ୍ୟବାଦ।